ସୁରେଶ ରାଉତରାୟ ରାଜ୍ୟର ଚର୍ଚ୍ଚିତ ନେତା ଏବଂ ଗତକାଲି ସୁରେଶ ରାଉତରାୟଙ୍କୁ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି କଂଗ୍ରେସ। ପୂର୍ବରୁ ଆଲୋଚନା ହେଉଥିଲା କି ସୁରେଶ ରାଉତରାୟ କଂଗ୍ରେସ ପାଇଁ ପ୍ରଚାର କରିବେ ଏବଂ କଂଗ୍ରେସକୁ ଭଲ ଫଳ ମିଳିପାରେ, କିନ୍ତୁ କିଛି ଦିନର ଘଟଣାକ୍ରମ, ଅର୍ଥାତ୍ ଯେତେବେଳେ ମନ୍ମଥ ରାଉତରାୟ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ଘୋଷଣା ହୋଇଗଲା ବା ବିଜେଡ଼ିର ପ୍ରାର୍ଥୀ ହେଲେ, ତାପରେ ସୁରେଶ ରାଉତରାୟ ତାଙ୍କ ପାଇଁ ଯେତେବେଳେ ପ୍ରଚାର କଲେ, ସେ ସମୟରେ ସେ ବିବାଦୀୟ ହୋଇ ଉଠିଥିଲେ। ଅର୍ଥାତ୍ କଂଗ୍ରେସ ତାଙ୍କୁ ନଜରରେ ରଖିଥିଲା ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲା କଂଗ୍ରେସ। ପରବର୍ତ୍ତୀ ସମୟରେ ଏଆଇସିସି ପାଖକୁ ତାର ଜବାବ ମଧ୍ୟ ଦେଇଥିଲେ ସୁରେଶ ରାଉତରାୟ, କିନ୍ତୁ ଗତକାଲି କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି ସୁରେଶ ରାଉତରାୟ। ସୁରେଶ ରାଉତରାୟ ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା। ସାମାଜିକ ଗଣମାଧ୍ୟମ ହେଉ ବା ନିଜର ବିଭିନ୍ନ ସମୟରେ ପ୍ରତିକ୍ରିୟା ହେଉ ବା ବୟାନବାଜି ହେଉ, ତାକୁ ନେଇ ସୁରେଶ ରାଉତରାୟ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। 2019 ନିର୍ବାଚନ ପୂର୍ବରୁ ସୁରେଶ ରାଉତରାୟ ଘୋଷଣା କରିସାରିଥିଲେ କି ସେ ନିର୍ବାଚନ ଲଢ଼ିବେ ନାହିଁ, ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରୁ ଗୋଟିଏ ପ୍ରକାର ସୁରେଶ ରାଉତରାୟ ଅବସର ନେଇସାରିଥିଲେ। କିନ୍ତୁ ତାଙ୍କ ଦୁଇ ପୁଅ ନିର୍ବାଚନ ଲଢ଼ିବା ପାଇଁ ତତ୍ପର ହେଉଥିବା ବେଳେ ବିଜେଡି ଟିକଟରେ ତାଙ୍କ ସାନ ପୁଅ ଅର୍ଥାତ୍ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ତାଙ୍କ ବଡ଼ ପୁଅ କେଉଁ ଜାଗାରୁ, କେଉଁ ଦଳରୁ ସେ ପ୍ରାର୍ଥୀ ହେବେ, କଂଗ୍ରେସରୁ ନା ସ୍ୱାଧୀନରୁ, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ସୁରେଶ ରାଉତରାୟଙ୍କର ଭୂମିକା କ'ଣ ହେବ ଚଳିତ ନିର୍ବାଚନରେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ 19 ପୂର୍ବରୁ ସୁରେଶ ରାଉତରାୟ ଘୋଷଣା କରିସାରିଥିଲେ ସେ ନିର୍ବାଚନ ଲଢ଼ିବେ ନାହିଁ, ତେଣୁ ଅନୁମାନ କରାଯାଉଥିଲା ସୁରେଶ ରାଉତରାୟ ଯଦି ନିର୍ବାଚନ ନ ଲଢ଼ନ୍ତି ତାହେଲେ କଂଗ୍ରେସ ପାଇଁ ପ୍ରଚାର କରିବେ ଏବଂ କଂଗ୍ରେସକୁ ଭଲ ସଫଳତା ବା ଭଲ ଆସନ ମିଳିପାରେ। କିନ୍ତୁ ସେ ଆଲୋଚନା ବର୍ତ୍ତମାନ ଗୋଟିଏ ପ୍ରକାର ପଛକୁ ଚାଲିଯାଇଛି, କାରଣ 6 ଥରର ବିଧାୟକ ହେଉଛନ୍ତି ସୁରେଶ ରାଉତରାୟ। ପ୍ରଥମେ 1977 ମସିହାରେ ସେ ଜଟଣୀ ଆସନରୁ ନିର୍ବାଚନ ଲଢ଼ନ୍ତି ଏବଂ ପ୍ରଥମ ଲଢ଼େଇରେ ହିଁ ସେ ବିଜୟର ସ୍ୱାଦ ଚାଖନ୍ତି। 1977 ପରେ 1980 ମସିହାରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରନ୍ତି, ବିଜୟ ଲାଭ କରନ୍ତି। 1985ରେ ଜଟଣୀ ଆସନରୁ ପୁଣି ଥରେ ସେ ନିର୍ବାଚିତ ହୁଅନ୍ତି। 1995 ମସିହାରେ ସେ ପୁଣି ନିର୍ବାଚିତ ହୁଅନ୍ତି। 2000ରୁ 2004 ପର୍ଯ୍ୟନ୍ତ ଜଟଣୀ ଆସନରୁ ସେ ନିର୍ବାଚିତ ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ଭାବରେ ଦାୟିତ୍ୱ ତୁଲାନ୍ତି ସୁରେଶ ରାଉତରାୟ। ଅର୍ଥାତ୍ 6 ଥରର ସେ ହେଉଛନ୍ତି ବିଧାୟକ। ବିଭିନ୍ନ ସମୟରେ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନେଇସାରିଛନ୍ତି ଏବଂ ବିଗତ କିଛି ବର୍ଷ ହେଲା ଆମେ ଦେଖୁଥିଲେ କି କଂଗ୍ରେସରେ ସୁରେଶ ରାଉତରାୟଙ୍କର ଗୁରୁତ୍ୱ ବଢ଼ୁଥିଲା ଏବଂ ଯେତେବେଳେ 2019ରେ ସାରା ରାଜ୍ୟରେ ଶଙ୍ଖ ଶୁଭୁଥିଲା, ସେ ସମୟରେ ସୁରେଶ ରାଉତରାୟ କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇ ଆସିବା ଏବଂ ବିଭିନ୍ନ ପ୍ରସଙ୍ଗ ବିଧାନସଭାରେ ଉଠାଇବା ତାଙ୍କୁ ଅନେକ ମାତ୍ରାରେ ଚର୍ଚ୍ଚିତ କରିଥିଲା। ଏହା ବାଦ ସାମାଜିକ ଗଣମାଧ୍ୟମରେ ମଧ୍ୟ ସୁରେଶ ରାଉତରାୟଙ୍କର ବୟାନ ବିଭିନ୍ନ ସମୟରେ ଅନେକ ହଇଚଇ ସୃଷ୍ଟି କରେ ଏବଂ ଅନେକ ଲୋକ ବା ଜନସାଧାରଣ ସୁରେଶ ରାଉତରାୟଙ୍କର ସେହି ପ୍ରତିକ୍ରିୟାକୁ ଅନେକ ପ୍ରକାର ବିଶ୍ଳେଷଣ କରନ୍ତି। ତେଣୁ ଯେତେବେଳେ 2024 ନିର୍ବାଚନ ମୁଣ୍ଡ ଉପରେ ଏବଂ ସୁରେଶ ରାଉତରାୟ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି, ଏହାର ପ୍ରଭାବ କଂଗ୍ରେସ ଉପରେ କ'ଣ ପଡ଼ିବ, ତାଙ୍କ ପୁଅଙ୍କ ପାଇଁ ଯଦି ସେ ପ୍ରଚାର କରନ୍ତି ତାଙ୍କ ପୁଅଙ୍କ ପାଇଁ କ'ଣ ସବୁ ଲାଭ ହୋଇପାରେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ବିଶ୍ଳେଷଣ ଆରମ୍ଭ ହୋଇସାରିଛି। ତେବେ ସୁରେଶ ରାଉତରାୟ କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଦଳ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ସାର୍, ପ୍ରକୃତରେ ଏବେ ବର୍ତ୍ତମାନ କ'ଣ କରିବେ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
କ'ଣ କଥା, ମୋର ଯେତିକି ଅନୁଷ୍ଠାନ ବୁଲିଲେ ଟାଇମ୍ ପଡ଼ିଯିବ, ମୁଁ କାହିଁ ପଦକ୍ଷେପ? ଛୋଟ ଲୋକ, ମୋର ଯେତିକି ଅନୁଷ୍ଠାନ, ନାଚ ଗୀତ ଖେଳ ମେଳା ଉତ୍ସବ ପ୍ରତିଦିନ 10-15ଟା, ସେଇଆକୁ ଆଟେଣ୍ଡ କଲେ ମୋର ଟାଇମ୍ ପାସ୍। କାଲିଠୁ ଆମର ଲିଙ୍ଗରାଜ ଆରମ୍ଭ, କାଲିଠୁ ରୁକୁଣା ରଥ ଆରମ୍ଭ, ରୁକୁଣା ରଥ ଆରମ୍ଭ, 7 ଦିନ ହେଲା ଲିଙ୍ଗରାଜ ଫେଷ୍ଟିଭାଲ, ନାଚ ଗୀତ ଆସିବ ଦେଖିବାକୁ।
ପୁଅ ସପକ୍ଷରେ ପ୍ରଚାର କଲେ ବୋଲି ଏମିତି କାର୍ଯ୍ୟାନୁଷ୍ଠାନ ହେଲା କି?
ମୁଁ ପ୍ରଚାର କରିନି, ପୁଅ କାହିଁ ଟିକେଟ ପାଇଲା ସେଇଥିପାଇଁ ସସ୍ପେଣ୍ଡ କରିଛି।
ସାର୍, କିଏ ଆପଣଙ୍କ ପଛରେ କାହାର ଗୋଟେ ହାତ ରହିଲା କି ଆପଣଙ୍କୁ?
ଯାହାର ହାତ ଥାଉ, ପୁଅ ପାଇଲା ଟିକେଟ ବିଜେଡିରୁ, ମତେ ସସ୍ପେଣ୍ଡ କରିବ? ଆରେ ଇଏ କୋଉ ବୁଦ୍ଧି, ଚୋରି କରିବ ଇଏ, ମୁଁ ଦଣ୍ଡ ପାଇବି? ଭଲ କଥା, ଏଇ ଏତେ ଟିକେ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଏବଂ ଯୋଉ ରହିଛନ୍ତି ଲୋକମାନଙ୍କ ସହିତ ସେ ମଧ୍ୟ କହୁଥିଲେ। ତା ଭିତରେ ଆଜ୍ଞା ଜାଣିବାକୁ ଚାହିଁବା, ବର୍ତ୍ତମାନ ଆପଣଙ୍କୁ ଯୋଉ କଂଗ୍ରେସର ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯୋଉ କାର୍ଯ୍ୟାନୁଷ୍ଠାନ ଯୋଉ ପ୍ରକାର ପଦକ୍ଷେପ ନିଆଗଲା ବା ଯୋଉ ସସ୍ପେଣ୍ଡ କଲା ଦଳ ଆପଣଙ୍କୁ, ତାକୁ ନେଇକି କ'ଣ ପ୍ରତିକ୍ରିୟା ରହିବ? ଆପଣ ଦେଖୁଥିବେ ଯେ ଲୋକମାନଙ୍କ ସହ ମିଶୁଛନ୍ତି ଏବଂ ପ୍ରଚାର ମଧ୍ୟ। ସାର୍, ଏବେ ପ୍ରଚାର ଗୋଟେ ସୁବିଧା ହେଇଯିବ, ଆପଣ ପୁଅ ପାଇଁ ପ୍ରଚାର କରିବେ?
ଏକଦମ ପ୍ରଚାର ସୁବିଧା। ସେ ପୁରା କହିଲି, ଯୋଉ ସସ୍ପେଣ୍ଡ ଆଜି କରିଦେଲେ, ମୋ ପୁଅ ନିଶ୍ଚିନ୍ତ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ ଜିତେଇବା ଫାଇନାଲ ହେଇଗଲା।
ସାର୍, ଆପଣ ପ୍ରଚାର କରିବେ ବାହାରିକି ସାମ୍ନା ସାମ୍ନା?
ଅଛି ପ୍ରଚାର ଅଛି। ଇଏ କ'ଣ, ମୁଁ ସିମ୍ବଲ ଧରିବିନି? ଇଏ କ'ଣ, ଇଏ କଣ, ଏସବୁ ଦେବେ ମୋତେ ଦେଖିକି ନା ଆଉ।
କିନ୍ତୁ ଆପଣ ଚିହ୍ନ ଧରିବେନି?
ଚିହ୍ନ ଧରିବା ପ୍ରଶ୍ନ ନାହିଁ।
କି ଦଳ ପରିବର୍ତ୍ତନ ଏ ଜନ୍ମରେ ନା।
6 ବର୍ଷ ପାଇଁ ସୁରେଶ ରାଉତରାୟ ସସ୍ପେଣ୍ଡ, ଅର୍ଥାତ୍ ଚଳିତ ନିର୍ବାଚନରେ ସେ କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ। ସେହିଭଳି ଆଗାମୀ ସମୟରେ ଅର୍ଥାତ୍ 2029ରେ ହେବାକୁ ଥିବା ନିର୍ବାଚନରେ ମଧ୍ୟ ଯଦି ଏହି ସସ୍ପେଣ୍ଡ ବଳବତ୍ତର ରୁହେ, ତାହେଲେ ସୁରେଶ ରାଉତରାୟ କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ। ଏବଂ ସୁରେଶ ରାଉତରାୟ ପୂର୍ବରୁ ମଧ୍ୟ ଖୋଲାଖୋଲି କହୁଥିଲେ, ମୁଁ ମୋ ପୁଅ ପାଇଁ ନିଶ୍ଚୟ ପ୍ରଚାର କରିବି, ପୁଅ ଆଗୁଆ, ପୁଅ ପାଇଁ ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ଭୋଟ ଭିକ୍ଷା କରିବି। ତେଣୁ ସୁରେଶ ରାଉତରାୟଙ୍କୁ ଯେତେବେଳେ କଂଗ୍ରେସ ସସ୍ପେଣ୍ଡ କରିସାରିଛି, ଅର୍ଥାତ୍ ସୁରେଶ ରାଉତରାୟ ବର୍ତ୍ତମାନ ମୁକ୍ତ, ନିଜ ପୁଅ ପାଇଁ ସେ ପ୍ରଚାର କରିବେ। ଯଦି ତାଙ୍କ ପୁଅ ପାଇଁ ସେ ପ୍ରଚାର କରନ୍ତି, ତାହେଲେ ବିଜୁ ଜନତା ଦଳ ଏବଂ ତାଙ୍କ ପୁଅ ପାଇଁ କ'ଣ ଲାଭ ହୋଇପାରେ, ଆମେ ସେ ସମ୍ପର୍କରେ ଆପଣମାନଙ୍କୁ ଚିତ୍ର ଦେଖେଇବୁ। ପୁଅ ଏବଂ ବିଜେଡି ପାଇଁ କ'ଣ ଫାଇଦା ମିଳିବ ଯେତେବେଳେ ସୁରେଶ ରାଉତରାୟ ତାଙ୍କ ପୁଅ ପାଇଁ ପ୍ରଚାର କରିବେ? ଅର୍ଥାତ୍ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରିବାରେ ବର୍ତ୍ତମାନ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଯେତେବେଳେ ସୁରେଶ ରାଉତରାୟ ପୁଅ ପାଇଁ ପ୍ରଚାର କରୁଥିଲେ, କଂଗ୍ରେସରୁ ମଧ୍ୟ ତାଙ୍କୁ ଗୋଟେ ପ୍ରକାର ଛାଟ ମିଳୁଥିଲା ବା କଂଗ୍ରେସରୁ ମଧ୍ୟ ଆଲୋଚନା କରାଯାଉଥିଲା। ଯେହେତୁ ବର୍ତ୍ତମାନ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିସାରିଛି, ଅର୍ଥାତ୍ ସେ ସେଠାରୁ ଗୋଟେ ସେ ବନ୍ଧନରୁ ମୁକ୍ତ, ବର୍ତ୍ତମାନ ପୁଅ ପାଇଁ ସେ ଖୋଲାଖୋଲି ପ୍ରଚାର କରିବେ ଏବଂ ସୁରେଶ ରାଉତରାୟଙ୍କର ଅଭିଜ୍ଞତା ଏବଂ ପରିପକ୍ୱତାର ଫାଇଦା ନେବେ ବିଜେଡି ପ୍ରାର୍ଥୀ ମନ୍ମଥ। ଅର୍ଥାତ୍ ମନ୍ମଥ ରାଉତରାୟ ତାଙ୍କ ବାପାଙ୍କର ଯେଉଁ ଅଭିଜ୍ଞତା ଅଛି, ସଂଗଠନ ଅଛି, ନିର୍ବାଚନ ଲଢ଼ିବାର କୌଶଳ ଜଣାଅଛି, ସେସବୁ କୌଶଳ ମନ୍ମଥ ରାଉତରାୟ ପାଇବେ ଏବଂ ଯାହା ମନ୍ମଥ ରାଉତରାୟ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତି ସୃଷ୍ଟି କରିବ। ଅର୍ଥାତ୍ ବର୍ତ୍ତମାନ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରିବାରେ କୌଣସି ପ୍ରକାର ସୁରେଶ ରାଉତରାୟଙ୍କ ପାଇଁ ପ୍ରତିବନ୍ଧକ ନାହିଁ ବା କୌଣସି ପ୍ରକାର ସମସ୍ୟା ଅସୁବିଧା ନାହିଁ। ବର୍ତ୍ତମାନ ମନ୍ମଥଙ୍କ ପାଇଁ ପ୍ରଚାର ବେଳେ ସୁର ହେବେ ମୁଖ୍ୟ ଆକର୍ଷଣ, କାରଣ ସୁରେଶ ରାଉତରାୟ କିଛି ସମୟ ପୂର୍ବରୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଥିଲେ, ଜଣେ ମହିଳା ସୁରେଶ ରାଉତରାୟଙ୍କ ସହିତ ସେଲ୍ଫି ନେଉଥିଲେ। ଅର୍ଥାତ୍ ସୁରେଶ ରାଉତରାୟଙ୍କର କ୍ରେଜ୍ ବା ଲୋକପ୍ରିୟତା ଯେ କେବଳ ଜଟଣୀ ନୁହେଁ, ସାରା ରାଜ୍ୟରେ ଗୋଟେ ପ୍ରକାର ବିସ୍ତୃତ ବା ବିସ୍ତୀର୍ଣ୍ଣ। ତେଣୁ ସୁରେଶ ରାଉତରାୟ ଯେକୌଣସି ଜାଗାକୁ ଗଲେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ ଏବଂ ଯେତେବେଳେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସୁରେଶ ରାଉତରାୟ ନିଜ ପୁଅ ପାଇଁ ଭୋଟ ମାଗିବେ, ତାଙ୍କ ପୁଅଙ୍କୁ ଦେଖିବା ପାଇଁ ନୁହେଁ ବରଂ ସୁରେଶ ରାଉତରାୟଙ୍କୁ ଦେଖିବା ପାଇଁ ଅଧିକ ସଂଖ୍ୟକ ଲୋକ ଆସିପାରନ୍ତି ବା ଭିଡ଼ ମଧ୍ୟ ହୋଇପାରେ। ଅର୍ଥାତ୍ ସୁରେଶ ରାଉତରାୟଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାର ଫାଇଦା ବର୍ତ୍ତମାନ ତାଙ୍କ ପୁଅ ଏବଂ ତାଙ୍କ ପୁଅ ସହିତ ବିଜୁ ଜନତା ଦଳ ପାଖକୁ ମଧ୍ୟ ଯାଇପାରେ। ମନ୍ମଥଙ୍କ ପାଇଁ ପ୍ରଚାର ବେଳେ ସୁର ହେବେ ମୁଖ୍ୟ ଆକର୍ଷଣ, ଯେମିତି ମୁଁ କହୁଛି, କାରଣ ସୁରେଶ ରାଉତରାୟଙ୍କର ଲୋକପ୍ରିୟତା ମଧ୍ୟ କିଛି ଭିନ୍ନ ରହିଛି। ନିଜର ସମ୍ପୂର୍ଣ୍ଣ ରାଜନୈତିକ ଶକ୍ତି ପୁଅ ମନ୍ମଥଙ୍କ ପାଇଁ ଲଗାଇବେ ସୁରେଶ ରାଉତରାୟ। 47 ବର୍ଷର ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି ସୁରେଶ ରାଉତରାୟଙ୍କ ପାଖରେ। 1977ରେ ସେ ବିଜୟୀ ହୋଇଥିଲେ। 1980, 1985, 1995, 2000 ଏବଂ 2019 ଏଭଳି 6ଟି ବିଧାନସଭା ଆସନରେ ସେ ବିଧାନସଭା ସମୟରେ ସେ ବିଜୟ ଲାଭ କରିଛନ୍ତି ଏବଂ ଏହା ବାଦ ମଧ୍ୟ ସେ ନିର୍ବାଚନ ଲଢ଼ିଛନ୍ତି। ତେଣୁ ସୁରେଶ ରାଉତରାୟଙ୍କ ପାଖରେ ଜିତିବାର ଅଭିଜ୍ଞତା ହେଉ ବା ହାରିବାର ଅଭିଜ୍ଞତା ହେଉ, ଯଥେଷ୍ଟ ରହିଛି। ଲମ୍ବା ସମୟ ଧରି ପାଖାପାଖି 47 ବର୍ଷ, ଅର୍ଥାତ୍ 50 ବର୍ଷର ରାଜନୈତିକ କ୍ୟାରିୟର ଏବଂ ରାଜନୈତିକ କ୍ୟାରିୟର 50 ବର୍ଷ ଭିତରେ ସେ ଯାହା ପୁଞ୍ଜି କରିଛନ୍ତି ବା ଯାହା ପାଇଛନ୍ତି, ତାହା ନିଶ୍ଚୟ ତାଙ୍କ ପୁଅଙ୍କ ପାଇଁ ନିର୍ବାଚନରେ ଲଗାଇବେ। ଅର୍ଥାତ୍ ନିଜର ସମ୍ପୂର୍ଣ୍ଣ ରାଜନୈତିକ ଶକ୍ତି, ପରିପକ୍ୱତା ଏହା ମନ୍ମଥଙ୍କ ପାଇଁ ବ୍ୟବହାର କରିବେ ସୁରେଶ ରାଉତରାୟ, ଯାହା ବିଜେଡି ଏବଂ ମନ୍ମଥଙ୍କ ପାଇଁ ଗୋଟିଏ ସୁବିଧାଜନକ ସ୍ଥିତି ସୃଷ୍ଟି କରିବ। ଅଭିଜ୍ଞତା ଏବଂ ପରିପକ୍ୱତାର ମଧ୍ୟ ଫାଇଦା ଉଠାଇବେ ବିଜେଡି ପ୍ରାର୍ଥୀ ଅର୍ଥାତ୍ ମନ୍ମଥ ରାଉତରାୟ। ସେହିଭଳି ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଯେତେବେଳେ ପ୍ରଚାର କରିବେ ସୁରେଶ ରାଉତରାୟ, ସ୍ୱାଭାବିକ ଭାବରେ ବିଧାନସଭା ଆସନର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର ହେବ। ତେଣୁ ବିଜେଡିର ଲୋକସଭା କ୍ଷେତ୍ର ଅର୍ଥାତ୍ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯେଉଁ ବିଧାନସଭା ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଫାଇଦା ବା ଲାଭ ହୋଇପାରେ। ସୁରଙ୍କର ବର୍ତ୍ତମାନ ଏ ଯେଉଁ ଚରିତ୍ର ବା ଆଭିମୁଖ୍ୟ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କାହାକୁ କେତେ ଲାଭ ଦେବ, କାହା ପାଇଁ କେତେ କ୍ଷତି ହେବ। ବରିଷ୍ଠ ସାମ୍ବାଦିକ ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ସୁରେଶ ରାଉତରାୟ କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ, ବିଜେଡି ପାଇଁ ପ୍ରଚାର କରିବେନି, କିନ୍ତୁ ନିଜ ପୁଅ ପାଇଁ ପ୍ରଚାର କରିବେ, ଅର୍ଥାତ୍ ପରୋକ୍ଷରେ ବିଜେଡି ପାଇଁ ହିଁ ସେ ପ୍ରଚାର କରିବେ। ଏ ବାତାବରଣ ବା ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଦେଖନ୍ତୁ, ଯୋଉ ଆମର ସୁର ରାଉତରାୟ, ଯିଏ ଓଡ଼ିଶା କଂଗ୍ରେସର ଜଣେ କିମ୍ବଦନ୍ତୀର ନେତା, ତାଙ୍କୁ ଆମେ ସାଧାରଣ ନେତା ଭାବେ କହିପାରିବାନି। ଦୀର୍ଘ 50 ବର୍ଷର ତାଙ୍କର ଯେଉଁ ରାଜନୈତିକ ଜୀବନ, ସେ ରାଜନୈତିକ ଜୀବନରେ ସେ ଯେଉଁ ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି, ତାର କଂଗ୍ରେସ, କେବଳ କଂଗ୍ରେସ ଦଳ ନୁହେଁ, କୌଣସି ରାଜନୈତିକ ଦଳରେ ତାଙ୍କ ଭଳି ଯେଉଁ ହାସ୍ୟ ଅଭିନେତା ବୋଲି କହିବା, ତାଙ୍କ ସହିତ ଆମେ କାହାରିକୁ ତୁଳନା କରିପାରିବା ନାହିଁ। ତାଙ୍କର ଗୋଟେ ଲୋକପ୍ରିୟତା ରହିଛି ଏବଂ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଜୀବନଶୈଳୀ ଭିନ୍ନ ଜୀବନଶୈଳୀର ସେ ହେଉଛନ୍ତି ରାଜନେତା। ସେ କିଛି ବର୍ଷ ଧରି ତାଙ୍କ ପୁଅଙ୍କୁ ଯେଉଁ ରାଜନୀତିକୁ ଆଣିବା ପାଇଁ ଚାହୁଁଥିଲେ ଏବଂ ସଂଯୋଗବଶତଃ ତାଙ୍କ ପୁଅ ବିଜେଡିରୁ ଟିକେଟ ପାଇଲେ, ଲୋକସଭାର ଟିକେଟ ପାଇଲେ। ସେ ଚାହୁଁଥିଲେ କି ତାଙ୍କ ପୁଅ ରାଜନୀତିକୁ ଆସନ୍ତୁ। ତାଙ୍କ ପୁଅ ମନ୍ମଥ ରାଉତରାୟ ଯେଉଁ ପାଇଲଟ ଥିଲେ, ପାଇଲଟରେ ସେ ଭଲ ଚାକିରିରେ ଥିଲେ, ଭଲ ପୋଜିସନରେ ଥିଲେ ଏବଂ ତାଙ୍କ କ୍ୟାରିୟରରେ ମଧ୍ୟ ଆହୁରି ଉନ୍ନତି କରିଥାନ୍ତେ।
କିନ୍ତୁ ସୁର ରାଉତରାୟ ତାଙ୍କର ଯେଉଁ ଗୋଟେ ରାଜନୀତି ଜୀବନର ଗୋଟେ ପରିପକ୍ୱ ସ୍ଥିତିରେ ସେ ଚାହିଁଲେ କି ତାଙ୍କ ପୁଅ ରାଜନୀତିକୁ ଆସନ୍ତୁ ଏବଂ ତାଙ୍କୁ ବିଜେଡିର ଟିକେଟ ମିଳିଲା। ବିଜେଡିର ଟିକେଟ ମିଳିଲା ପରେ କୌଣସି ବାପା ତ କେବେ ଚାହିଁପାରିବନି କି ପୁଅ ନିର୍ବାଚନରେ ହାରୁ। ତେଣୁ ତାଙ୍କ ପାଇଁ ସେ ଯଦିଓ ଦଳୀୟ ବୈଠକରେ
ଅର୍ଥାତ୍ ଦଳ ପ୍ରଥମ ନୁହେଁ, ପୁଅ ହେଉଛି ପ୍ରଥମ।
ପ୍ରଥମ, ଏଟା ତ ସ୍ୱାଭାବିକ କଥା। କାରଣ ଆପଣ ଦେଖନ୍ତୁ, କଂଗ୍ରେସ ଦଳର ବର୍ତ୍ତମାନ ସ୍ଥିତି ଯାହା, ବର୍ତ୍ତମାନ ଯେଉଁ ସ୍ଥିତିରେ କଂଗ୍ରେସ ଦଳ ଅଛି, ସେଠି ତାଙ୍କର ଅନ୍ତିମ, ବର୍ତ୍ତମାନ ସୁର ରାଉତରାୟ ତାଙ୍କ ରାଜନୈତିକ ଜୀବନର ଅନ୍ତିମ କାଳରେ ପହଞ୍ଚି ସାରିଛନ୍ତି। 80 ବର୍ଷର ତାଙ୍କର ଜୀବନ ଏବଂ 50 ବର୍ଷ ସେ କଂଗ୍ରେସରେ ବିତାଇଛନ୍ତି। ତା ସତ୍ତ୍ୱେ ତାଙ୍କର ସେମିତି କୌଣସି ସେ ତାଙ୍କର ଦଳୀୟ କାର୍ଯ୍ୟରେ ବା ଦଳୀୟ ବିଶୃଙ୍ଖଳା ସୃଷ୍ଟି କରିନାହାନ୍ତି କି ଯାହା ପାଇଁ ତାକୁ ବହିଷ୍କାର କରାଯାଇପାରିବ। ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯାଇଥିଲା, ତାଙ୍କୁ ଗୋଟେ ଶୋକଜ ନୋଟିସ ଦିଆଯାଇଥିଲା। ଯଦି ସେତିକିରେ ଯଦି ଦଳ ସନ୍ତୁଷ୍ଟ ରହିପାରିଥାନ୍ତା, ତାହେଲେ ତାହା ତାଙ୍କ ପ୍ରତି ସମ୍ମାନ ହେଇଥାନ୍ତା। ଏଭଳି ଜଣେ ବର୍ଷିଆନ ନେତାଙ୍କୁ, ଏଭଳି ଜଣେ କିମ୍ବଦନ୍ତୀର ନେତାଙ୍କୁ ଦଳ ବହିଷ୍କାର କରିବ, ଇଏ ସୁର ରାଉତଙ୍କ ପ୍ରତି ଅପମାନ ନୁହେଁ, ଦଳରେ ଯୋଉମାନେ ସବୁ ବରିଷ୍ଠ ନେତା ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଅପମାନ।
ସାର୍, କାହିଁକି ନୁହେଁ? କଂଗ୍ରେସ ଏ ବାର୍ତ୍ତା ଦଉନି କି ଯିଏ ବିଶୃଙ୍ଖଳା କରିବ ବା ଅନୁଶାସନ ଯିଏ ମାନିବନି, ତା ଉପରେ ଯେତେ ବଡ଼ ନେତା ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ଅନୁଶାସନ ଗୋଟେ ଭିନ୍ନ କଥା। ଅନୁଶାସନ ସେ ଯଦି ତାଙ୍କ ଦଳୀୟ ବୈଠକରେ ଯୋଗ ଦେଇଥାନ୍ତେ କିମ୍ବା ତାଙ୍କ ଦଳୀୟ ପତାକା ଧରି ତାଙ୍କ ପାଇଁ ପ୍ରଚାର କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ କି ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି। ସିଏ ତାଙ୍କ ପୁଅ ପାଇଁ ଯୋଉ ପ୍ରଚାର କରିଛନ୍ତି, ବାପା ତ ପୁଅ ପାଇଁ ସେମିତି ତ ତାଙ୍କର ଯାଇ ଅଫିସିଆଲି ପ୍ରଚାର କରିନାହାନ୍ତି, ପୁଅକୁ ସମର୍ଥନ ଦେଇଛନ୍ତି। ସିଏ ଯୋଉ ଭଳି ଭାବରେ ସୁର ରାଉତରାୟ ତାଙ୍କର ଯୋଉ କହିବାର ଢଙ୍ଗ ଆପଣ ଜାଣନ୍ତି, ତାଙ୍କର ଯୋଉ ନାଟକୀୟ ଢଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖନ୍ତି, ସେଇ ହିସାବରେ ସେ ତାଙ୍କ ପୁଅ ପାଇଁ କେବଳ ସମର୍ଥନ ଦେଇଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି କି କଂଗ୍ରେସ ସବୁ କିଛି ସହି ଯାଇଥାନ୍ତା?
ନାଇଁ, ସବୁ କିଛି ସହି ନଥାନ୍ତା, କିନ୍ତୁ ତାଙ୍କୁ ଏ ପ୍ରକାର ଗୋଟେ ଅସମ୍ମାନ କରିବା, ତାଙ୍କ ସମଗ୍ର ଜୀବନ, ସେ ହେଉଛନ୍ତି ଜଣେ ମାତ୍ର ବ୍ୟକ୍ତି, କମ ବ୍ୟକ୍ତି, ମାନେ ଯୋଉ କମ ବ୍ୟକ୍ତି ଅଛନ୍ତି ଯୋଉମାନେ ଗୋଟେ ଦଳ ପ୍ରତି ଯୋଉ ଆନୁଗତ୍ୟ ପ୍ରକାଶ କରିଥାନ୍ତି, ତାଙ୍କ ଭିତରେ ସୁର ରାଉତରାୟ ଅନ୍ୟତମ। ତେଣୁ ସିଏ ଯୋଉ କଂଗ୍ରେସ ପ୍ରତି ତାଙ୍କର 1977 ମସିହାରୁ ଏପର୍ଯ୍ୟନ୍ତ 6 ଥର ବିଧାୟକ ଏବଂ କଂଗ୍ରେସ ଦଳରେ ସେ ଜଣେ ଅତି ବରିଷ୍ଠ ନେତା। ସେ ଗୋଟେ ସାକ୍ଷାତକାର କହୁଥିଲେ କି ମୁଁ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଦେଖିଛି। ତ ଇଏ ଯୋଉ ଗୋଟେ ପରମ୍ପରା ତାଙ୍କର ଗୋଟେ ରହିଛି, ଯୋଉ ଐତିହ୍ୟ ରହିଛି, ଏଭଳି ଭାବରେ ତାଙ୍କୁ ଦଳରୁ ବହିଷ୍କାର କରିବା ଇଏ ଅନ୍ତତଃ କାହିଁକି ସାଧାରଣ ଲୋକଙ୍କୁ ଏହା କେବେ ପସନ୍ଦ ହେବ ନାହିଁ। ଏବଂ ୟାର ଫାଇଦା ବିଜେଡି ନେବ ଏବଂ ବିଜେଡି ର ଯୋଉ ଲୋକସଭା ପ୍ରାର୍ଥୀ ତାଙ୍କ ପୁଅ ମନ୍ମଥ ରହିଛନ୍ତି, କେବଳ ଲୋକସଭା
ବିଲକୁଲ, ଅର୍ଥାତ୍ କଂଗ୍ରେସ ସେ ସୁଯୋଗ ହରାଇଛି ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଏହି କାର୍ଯ୍ୟାନୁଷ୍ଠାନକୁ ପରିବର୍ତ୍ତନ କରୁଛି ନା ଏହି କାର୍ଯ୍ୟାନୁଷ୍ଠାନ ସହିତ ବଳବତ୍ତର ରହୁଛି, ତାହା ସମୟ ହିଁ ସ୍ପଷ୍ଟ କରିବ। କିନ୍ତୁ ସିଧାସଳଖ ଏ ଜାଗାରେ କୁହାଯାଇପାରେ, ସୁରେଶ ରାଉତରାୟ ବର୍ତ୍ତମାନ ତାଙ୍କ ସାନ ପୁଅ ଅର୍ଥାତ୍ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବେ, ମାନେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆପଣ କହୁଥିଲେ ବିଜେଡି ପାଇଁ କ'ଣ ଫାଇଦା ହେବ?
ବର୍ତ୍ତମାନ ତାଙ୍କ ପାଇଁ ରାସ୍ତା ସଫା ହେଇଗଲା।
ଓକେ, ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବ କି ସୁରେଶ ରାଉତରାୟ ଯେତେବେଳେ ନିଜ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରିବେ, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ସେ ସମୟରେ ବିଜୁ ଜନତା ଦଳ ପାଇଁ ଏବଂ ତାଙ୍କ ପୁଅ ପାଇଁ କେତେ ଲାଭଦାୟକ ସ୍ଥିତି ହୋଇପାରେ ବା ଏହାଦ୍ୱାରା ସେମାନେ କେତେ ଦୂର ଲାଭବାନ ହୋଇପାରନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ବରିଷ୍ଠ ସାମ୍ବାଦିକଙ୍କ ଠାରୁ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସତ୍ୟଜିତ ସେନାପତି ମୋ ସହଯୋଗୀ ଆମ ସହିତ ଯୋଡ଼ୁଛନ୍ତି। ସୁରେଶ ରାଉତରାୟଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ସେ ସମ୍ପର୍କରେ।